ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରି ନୂତନ ସରପଂଚ ରୂପେ ଆସନ ଗ୍ରହଣ କରିଥିଲେ ଏମ୍ ସ୍ୱାମଘନ ବାବୁ। ଏ ଖୁସିର ଦିନକୁ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇଥିଲେ ପୁର ଗ୍ରାମ ପଞ୍ଚାୟତରେ।
ନାଇଁ, ମୁଁ ଦୁର୍ନୀତି ଜମା ଦୁର୍ନୀତିଗ୍ରସ୍ତ ହେବିନି। ମୋର ଆତ୍ମାଟା ଯେ ମୁଁ ଦୁର୍ନୀତିରେ ଯିବିନି, ଲିପ୍ତ ହେବିନି। ମୁଁ ଭଲ କାମ କରିବି। ମୋର ଶେଷ ସମୟ ଏ 5 ବର୍ଷ ଭଲ ଲୋକଙ୍କ ସହିତ ସମ୍ପର୍କ ରଖି ଭଲ କାମ କରିବି। କାହାଠୁ ଗୋଟେ ସିଙ୍ଗଲ ପଇସା ମୁଁ ଛୁଇଁବିନି। ସମସ୍ତଙ୍କ ଆଗରେ କହୁଛି, ଏ ସମସ୍ତେ ମୋର ଦେବତା। ଗୋଟେ ପଇସା।
ନା ପି ନରସିଂହ ପାତ୍ର, ମୋ ଗ୍ରାମ ବାସୁଦେବପୁର। ମୁଁ ଏତିକି କହୁଛି, ଆଗାମୀ 5 ବର୍ଷରେ ଆମେ ଯେଉଁ ପରାସ୍ତ ହେଇଥିଲୁ, ଆମ ପାଖରେ ସବୁ ପ୍ରକାର ଶକ୍ତି ଥିଲା, କିନ୍ତୁ ଚକ୍ରବ୍ୟୁହ କରିକିରି ଆମକୁ ଯେଉଁ ପରାସ୍ତ କରିଥିଲେ, ଆମ ବାସୁଦେବପୁର ଗ୍ରାମ ପଞ୍ଚାୟତଟା ବ୍ରିଟିଶ ଶାସନକୁ ପଳେଇଥିଲା। କିନ୍ତୁ ବର୍ତ୍ତମାନ ଆମ ପ୍ରକାର ସବୁ ପ୍ରକାର ନେତା ରହି ମହାତ୍ମା ଗାନ୍ଧୀଙ୍କ ପରି ଆମର ଶ୍ୟାମଘନ ବାବୁ ରହିକିରି ଆମ ବାସୁଦେବପୁର ଗ୍ରାମ ପଞ୍ଚାୟତକୁ ସ୍ୱାଧୀନ ଭାବରେ ପରିଣତ କଲେ। ମୁଁ ଏତିକି କହୁଛି, ଶ୍ୟାମ ଧର୍ମର ଜୟ ହେଇଛି। ଶ୍ୟାମଘନ ବାବୁଙ୍କୁ ଏତିକି ଅନୁରୋଧ କରୁଛି, ଏଇ ଯେଉଁ 5 ବର୍ଷରେ ଶ୍ୟାମଘନ ବାବୁ ସବୁ ଦୁଃଖୀ ରଙ୍କି ସମସ୍ତଙ୍କର ଉନ୍ନତି କରିବେ, ଆଉ ଯେଉଁମାନେ ସହଯୋଗ ପାଇନାହାନ୍ତି ତାଙ୍କୁ ସହଯୋଗ କରିବେ ବୋଲି ମୋର ବିନୀତ ଅନୁରୋଧ।
ମୁଁ ବାସୁଦେବପୁର ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର। ମୁଁ ଦୀର୍ଘ ବହୁତ ଦିନ ହେଲା, ମାନେ 30 ବର୍ଷ ହେଲା ପଞ୍ଚାୟତକୁ କଣ୍ଟେଷ୍ଟରେ ୱାର୍ଡ଼ ମେମ୍ବର ଜିତିକି ଆସୁଛି। ମୁଁ ଯେତେ ଦିନ ହେଲା ଦେଖୁଛି, ଏ ଦୀର୍ଘ 5 ବର୍ଷ ତଳେ ଯେଉଁ ଶ୍ୟାମବାବୁ କମ୍ ଭୋଟରେ ହାରିଗଲେ, ତା ପୂର୍ବରୁ ଏତେ ଦୁର୍ନୀତି ହେଇନଥିଲା। ଏ 5 ବର୍ଷରେ ଏମିତି ଦୁର୍ନୀତି ହେଲା, ମାନେ ଧନୀ ଲୋକମାନେ ଇନ୍ଦିରାବାସ, ଗାଈ ଗୁହାଳ, ଯାହାର ଗାଈ ନାହିଁ ଗାଈ ଗୁହାଳ, ଯାହାର ଘର ଅଛି ତାକୁ ଇନ୍ଦିରାବାସ, ଏସବୁ ଦେଇଦେଲେ। ଆଇରେ ବହୁତ ମୁଁ ଦୁଃଖିତ ଥିଲି। ଯେହେତୁ ମୁଁ ଗୋଟିଏ ୱାର୍ଡ଼ ମେମ୍ବର, ଆମେ କିଛି ପଚାରିଲି ନାହିଁ। ହେଲେ ମଧ୍ୟ ମୁଁ ଗ୍ରାମ ପଞ୍ଚାୟତ ଲୋକଙ୍କର ସେବା କରିକିରି ୱାର୍ଡ଼ରେ ମଧ୍ୟ ସେବା କରୁଛି। ବର୍ତ୍ତମାନ ମଧ୍ୟ ମୁଁ ଜିତିକିରି ଆସିଛି। ବର୍ତ୍ତମାନ ଶ୍ୟାମ ଭାଇନାଙ୍କୁ ୱାର୍ଡ଼ ମେମ୍ବର ହିସାବରେ ସହଯୋଗ କରିବି। ଶ୍ୟାମ ଭାଇନାଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମେ ଯେବେ 5 ବର୍ଷ ହାରିକିରି ଥିଲୁ, ଲୋକଙ୍କର ସେବା କରିକିରି ଥିଲୁ, ବର୍ତ୍ତମାନ ମଧ୍ୟ ହାରିକିରି ଅଛି ବୋଲି ଭାବି ଆଉ ଲୋକଙ୍କର ସେବା କରି ଯିବା, ଗରିବ ଲୋକଙ୍କର ସେବା କରିବା, ଗରିବ ଲୋକଙ୍କର ଭତ୍ତା, ଇନ୍ଦିରାବାସ, କାହାର ଯେକୌଣସି ଅସୁବିଧା।
ସମସ୍ତଙ୍କ ମନରେ ଗୋଟିଏ କଥା, ଧର୍ମର ଜୟ ହୋଇଛି ବୋଲି କହିଛନ୍ତି। ଏ 5 ବର୍ଷ ମଧ୍ୟରେ ଦେଖିବା ପାଇଁ ବାକି ରହିଲା କେଉଁ କେଉଁ ସବୁ ପରିବର୍ତ୍ତନ ହେଉଛି।
ମୋର ଗ୍ରାମ ଖଜୁରୀପଲ୍ଲୀ, ପୂର୍ବତନ ୱାର୍ଡ଼ ମେମ୍ବର, ଆଉ ମୋ ନାମ ହେଉଛି ବାଇନାଥ ଗୌଡ଼। ଆମର ଯେଉଁ ଆମର ପାର୍ଟି ଦଳ ହିସାବରେ ଆମର ଯେଉଁ ଭାଇ ଭଉଣୀ ଯେଉଁ ସାହାଯ୍ୟ କରିଛନ୍ତି, ଯେଉଁ ଆମ ଯେଉଁ 287 ଭୋଟ ଯେଉଁ ଲିଡ଼ କରି ଯେଉଁ ପଞ୍ଚାୟତର ଆଜିର ଆମର ଉତ୍କଳ ଜନନୀ ଯେଉଁ ହେଇଛି, ଏତିକି ହେଇ ମୋର ବିଶେଷ ସୂଚନା ଶେଷ କରୁଛି।
ମୁଁ ତ ଏଇଟା ଖୁସି ବୋଲି କହୁନି ଯେ ବାସୁଦେବପୁର ପଞ୍ଚାୟତରେ ଏତେ ଦୁର୍ନୀତି ଏତେ ପରିମାଣରେ ହେଉଥିଲା। ସରକାର ସବୁବେଳେ ଚାହୁଁଥିଲେ, ସରକାରଙ୍କର ନବୀନ ପଟ୍ଟନାୟକଙ୍କର ଯେତେ ପ୍ରକାର ଯୋଜନା ଥିଲା, ଯୋଜନା ବ୍ଲକ ଆସିବ, ବ୍ଲକରୁ ପଞ୍ଚାୟତକୁ ଆସିଲେ ଲୋକ ଯେଉଁ ବେନିଫିଟ୍ ପାଇବା କଥା ମଝିରେ ହଡ଼ପ ହେଇଯାଉଥିଲା। କେତେ ଦୁର୍ନୀତିଗ୍ରସ୍ତ ଲୋକ, ସେମାନଙ୍କୁ ଯେଉଁ ହଟେଇକିରି ଆଜି ନୂଆ ପ୍ରକାର ନୂଆ ମୁହଁ ଏଠି ପହଞ୍ଚିଛି, ଏ ସବୁ ବେନିଫିଟ୍ ପାଇବେ ବୋଲି ମୁଁ ଆଶା କରୁଛି। ସେଥିପାଇଁ ମୁଁ ବହୁତ ଖୁସି।
କିଛି ପରିଶ୍ରମ ନାହିଁ। ଏଇଟା ଆମର ପୂର୍ବତନ ସରପଞ୍ଚ 25 ବର୍ଷ ହେଲା ସମାଜ ସେବା କରି ଆସୁଛନ୍ତି।
ହଁ,
ଆଉ ଆଜି ସେ ନିର୍ମଳ ଭାବମୂର୍ତ୍ତିର ଗୋଟେ ପରିଚୟ ତାଙ୍କର।
ଯିବେ।
ଏମିତି ପ୍ରକାର ବ୍ୟକ୍ତି ସେ ହଜାର ହଜାର ଲୋକଙ୍କୁ ପଇସା ଆକାରରେ ହଉ, ପାରିଶ୍ରମିକ ଆକାରରେ ହଉ, ଡାକ୍ତରଖାନାରେ ହଉ, ସେ ସେବା କରି ଆସିଛନ୍ତି। ମୁଁ କହିବାରେ କିଛି ଲୋକ ମାନେ ଏଇଟା ମୁଁ ଲୋକଙ୍କୁ ମୁଁ କହିବା ପାଇଁ କିଛି ଆବଶ୍ୟକ ନାହିଁ। ଲୋକ ଏ ଗ୍ରାମ ମଧ୍ୟ ସବୁ ଜାଣିଛନ୍ତି। ଅନ୍ୟ ପଞ୍ଚାୟତରେ ମଧ୍ୟ ତାଙ୍କର ଅସୁବିଧା ପାଇଁ ଆମର ସରପଞ୍ଚ ପାଖକୁ ଆସି ତାଙ୍କର ସାହାଯ୍ୟ ନେଇଛନ୍ତି। ତାଙ୍କର ପରି ବ୍ୟକ୍ତିକୁ ଆଜି ମୁଁ ସହଯୋଗ କରିବାରେ ମୋତେ ବହୁତ ଗର୍ବିତ ଲାଗୁଛି। ଆଉ ସେ ମୁଁ ଏତିକି ଜାଣିଛି, ସେ ଗୋଟେ ସଚ୍ଚୋଟ କର୍ମୀ, ଆଉ ଆଗରୁ ଥିଲେ ଏବେ ବି ରହିବେ। ସେ ହାରିକି ମଧ୍ୟ ଆଜି ସଙ୍ଗେ ସଙ୍ଗେ ତା ଦଳଟାକୁ ଆଜି 300 ଭୋଟରେ ଆଜି ବିଜୟ ଲାଭ କରିଛନ୍ତି। ଏଇଟା ହେଉଛି ଧର୍ମର ଜୟ। ଆଉ ଏଥିପାଇଁ ଆମର କେତେ ସହଯୋଗ ଭାଇ ଯେଉଁ ଅପୋଜିଟ୍ ଲିଡରର କିଛି ତାଙ୍କର କିଛି ପ୍ରକାର ସେମାନେ ବ୍ୟକ୍ତିକୁ ନ ଜାଣି ନରସିଂହ ବାବୁ ଆଉ ସାହେବ ଭାଇ ଏମିତି କେତେ କେତେ ଆମ ଲିଡର ସେପଟେ ଯାଇଥିଲେ, କିନ୍ତୁ ସେମାନଙ୍କର ଭୁଲ ଧାରଣା ଆଉ ସେମାନଙ୍କର ଅପବ୍ୟବହାର, ସେମାନଙ୍କ ଦୁର୍ନୀତି ପାଇଁ ସେମାନଙ୍କ ପାଖରେ ତାଙ୍କେ ରହିଲେନି। ସେମାନେ ମଧ୍ୟ ଆଜି ସଚୋଟପଣର, ସଚୋଟ ଲିଡରର ପଣିଆ ଦେଖାଇ ଆଜି ଆମର ଧର୍ମର ଯିଏକି ଲଢ଼େଇ ଚାଲିଛି, ଆମ ସେମାନଙ୍କୁ ସହଯୋଗ କରିଛନ୍ତି। ନରସିଂହକୁ ଧନ୍ୟବାଦ ଦେଉଛି, ଆପାରାକୁ ଧନ୍ୟବାଦ ଦେଉଛି, ଆଉ ସାଇ ଭାଇନାକୁ ଧନ୍ୟବାଦ ଦେଉଛି, ଆଉ ଆଡି ବଡ଼ବାକୁ ଧନ୍ୟବାଦ ଦେଉଛି। ଏମିତି କେତେ ପ୍ରକାର ସବୁ ଗାଁର, ସବୁ ପଞ୍ଚାୟତ, ଆମ ପଞ୍ଚାୟତର ସମସ୍ତ ଲିଡର ଆସି ଯେଉଁ ସହଯୋଗ କରିଛନ୍ତି, ଧର୍ମର ଜୟ କରିଛନ୍ତି, ଆଉ ଏଇଟା ପାଇଁ ଶ୍ରେୟ ଦେଉଛି ମୁଁ ଏମ୍ ସେମ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।